ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜିଠୁ ଆମେ 12 ଦିନ ପର୍ଯ୍ୟନ୍ତ କଥା ହେବା। ପ୍ରତ୍ୟେକ ରାଶି, 12 ରାଶି ରହିଛି, 12 ରାଶିଙ୍କର କିଭଳି ଭାବରେ ରହିଛି, 2025 କେମିତି ରହିବ, ଆଜି ସେହି ହିସାବରେ ଆମେ କଥା ହେବା। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି 2025 କିଭଳି କଟିବ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 11 ତାରିଖ ଡିସେମ୍ବର ମାସ 2024 ମସିହା, ବୁଧବାର ଅଛି। ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ ଦିନ 11ଟା 47 ପର୍ଯ୍ୟନ୍ତ। ଏହାପରେ ଆସିବେ ମେଷ ରାଶିକୁ। ତିଥି ହେଉଛି ଏକାଦଶୀ, ରାତ୍ର 1:09 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ଦ୍ୱାଦଶୀ ତିଥି। ମୋକ୍ଷଦା ଏକାଦଶୀ ବା ଗୋମତୀ ଏକାଦଶୀ, ଯେଉଁ ଏକାଦଶୀ ରହୁଛି ଇଏ ମାର୍ଗଶିର ମାସର ଶୁକ୍ଳପକ୍ଷର ଏକାଦଶୀ। ଏକାଦଶୀ ବିଷୟରେ ମୁଁ ଆଗରୁ ଆମେ ବହୁତ ଥର କଥା ହେଇଛନ୍ତି। ଏକାଦଶୀ ବ୍ରତ ଆପଣମାନେ ସମସ୍ତେ ରଖନ୍ତୁ। ଏକାଦଶୀ ବ୍ରତ ରଖିଲେ ଜୀବନରେ ବହୁତ ବଡ଼ ରୋଗ କେବେ ହେବନି। ଆପଣ ଗୋଟେ ଦିନ ଯେତେବେଳେ ପୁରା ଯେଉଁମାନେ ଶରୀର, ଯେଉଁମାନଙ୍କର ସୁଗର ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ଯେଉଁମାନେ ମେଡ଼ିସିନ ନେଉଛନ୍ତି, ସେମାନେ ଉପବାସ ତ କରିପାରିବେନି। ତାଙ୍କର ଯାହାର ଏସିଡ଼୍ ପ୍ରୋବ୍ଲେମ୍ ରହିଛି, ମେଡ଼ିସିନ ନେଉଛନ୍ତି, ଖାଦ୍ୟ ସେମାନଙ୍କୁ ଦରକାର, ତ ସେମାନେ ତ ଉପବାସ କରିବା କଥା ନୁହେଁ। ଯେଉଁମାନେ ଶରୀର ଠିକ୍ ରହିଛି, ଯେଉଁମାନେ ଉପବାସ କରିପାରିବେ, ଆକ୍ଚୁଆଲି ସପ୍ତାହକୁ ଥରେ ଉପବାସ କରିବା କଥା। ଯେତେବେଳେ ଆମେ ସେକେଣ୍ଡ ହାଉସ୍, ଆମର ଖାଦ୍ୟର ଘର, କାହାର କେଉଁଭଳି ଭାବରେ କେଉଁ ଗ୍ରହ ରହିଛନ୍ତି, ଯେଉଁମାନଙ୍କର ଦ୍ୱିତୀୟ ସ୍ଥାନରେ ସପ୍ତମ ଭାବର ଅଧିପତି ଦ୍ୱିତୀୟରେ ଅଛନ୍ତି, ଦ୍ୱିତୀୟ ସ୍ଥାନରେ ରାହୁ ରହିଛନ୍ତି, କେତୁ ରହିଛନ୍ତି, ଦ୍ୱିତୀୟ ସ୍ଥାନରେ ଆପଣଙ୍କର 6 ନମ୍ବର ଗ୍ରହ ଆସିକି 2 ନମ୍ବରରେ ରହିଛନ୍ତି, 7 ନମ୍ବରର ଗ୍ରହ 2 ନମ୍ବର ରହିଛନ୍ତି, 8 ନମ୍ବର ଗ୍ରହ 2 ନମ୍ବରରେ ରହିଛନ୍ତି ଏବଂ 2 ନମ୍ବର ଭାବରେ ରାହୁ କେତୁ ରହିଛନ୍ତି। ସେମାନେ ଉପବାସର ବ୍ରତ ରଖିବା ବହୁତ ଜରୁରୀ, କାରଣ ଆମ ଶରୀରରେ ଆମେ ଖାଦ୍ୟ ପାଇଁ ହିଁ ବହୁତ କିଛି ରୋଗ ହୋଇଥାଏ। ଆଉ 2 ନମ୍ବର ଭାବ ହେଉଛି ମାରକ, ମାନେ ଯିଏ ଆମକୁ ମାରିଥାଏ, ଆମ ଜୀବନ ନେଇଥାଏ। ଜାତକର ଦ୍ୱିତୀୟ ଭାବ ଏବଂ ସପ୍ତମ ଭାବ ହେଉଛି ମାରକ ବୋଲି କୁହାଯାଇଥାଏ। ମାରକ ମାନେ ମାରିବା। ତ ଦ୍ୱିତୀୟ ଭାବରେ ଯଦି ନେଗେଟିଭ୍ ଏମାନେ ଆସି ରହିଲେ, ସପ୍ତମ ଭାବର ଅଧିପତି ଯଦି ଦ୍ୱିତୀୟରେ ରହିଯାଏ, ଇଏ ବହୁତ ପ୍ରବଳ ମାରକ ହୋଇଥାଏ। ତେଣୁ ଦ୍ୱିତୀୟ ଭାବ ହେଉଛି ମାରକ, ମାନେ କଷ୍ଟ, ମାନେ ଯନ୍ତ୍ରଣା। ତ ଯଦି ଆମେ ଦ୍ୱିତୀୟ ନମ୍ବର ଭାବ କ'ଣ ଆମର ହେଉଛି ଖାଦ୍ୟର ଭାବ। କ'ଣ କଲେ ଆମେ ଦ୍ୱିତୀୟ ନମ୍ବର ଘରର ନେଗେଟିଭରୁ ଆମେ ବଞ୍ଚିପାରିବା? ଯଦି ଆମେ ଉପବାସ କଲେ, ଏକାଦଶୀର ବ୍ରତ ରଖିବେ, ଆପଣ ରନ୍ଧା ଯାଉଥିବା ଖାଦ୍ୟକୁ ଖାଇବେ ନାହିଁ। ଦ୍ୱିତୀୟ ଭାବ ଆମ ଖାଦ୍ୟ, ଆମେ ପାଟିକୁ ଖାଦ୍ୟ ଗଲା ନାହିଁ। ଆମ ଶରୀରର ଆମ ଯେତେବେଳେ ଆମକୁ ଭୋକ ଲାଗିବ, କଷ୍ଟ ଲାଗିବ, ଆମକୁ ଦୁର୍ବଳ ଲାଗିବ ନା, ସେତେବେଳେ ଆମର ପ୍ରାରବ୍ଧର କର୍ମଟା ନଷ୍ଟ ହୋଇଥାଏ। ଆମର ଯେଉଁ ବ୍ୟାଡ୍ କର୍ମ ରହିଛି ନା, ସେଇଟା ଆମେ ଯେତେବେଳେ ଆମ ଶରୀରକୁ କଷ୍ଟ ଦେଲେ, ସେତେବେଳେ ସେଇଟା କ୍ଷୟ ହୋଇ ହେଇଯାଇଥାଏ। ଏବଂ ତା ସହିତ ଦ୍ୱିତୀୟ ଭାବର ଯେଉଁ ରୋଗ ରହିଛି, ଦ୍ୱିତୀୟ ଭାବର ଯେଉଁ ଭାବ ନେଗେଟିଭ୍ ପ୍ଲାନେଟ୍ ଆସି ସେକେଣ୍ଡ ହାଉସ୍ରେ ଫଲ୍ ହେଇଛନ୍ତି, ତ ଆର ପ୍ରୋବ୍ଲେମଟାକୁ ଆମକୁ ଆଉ ଆମେ ଫିଲ୍ କରିନଥାନ୍ତି। ସେ ପ୍ରୋବ୍ଲେମଟା, ସେଇ ପ୍ରୋବ୍ଲେମଟା ଆମ ସହିତ ହୋଇନଥାଏ। ଆମେ ପ୍ରତ୍ୟେକ ଜିନିଷର ଗୋଟେ ବାଲା ବିନା ଆମେ ଯେତେ କହିବା ଏଇଟା କଳିଯୁଗ, ଏଠି କିଛି ନାହିଁ ନା, ଏଇଟା ସେମିତି ନୁହେଁ। ପ୍ରତ୍ୟେକ ଜିନିଷ ବାଲାନ୍ସରେ ଚାଲିଛି, କୌଣସି ଜିନିଷ ଇନବାଲାନ୍ସ ନାହିଁ। ପ୍ରକୃତିର ନିୟମରେ ଆମେ ବନ୍ଧା। ଆମେ କ'ଣ, ଆମ ପାଖରେ କ'ଣ ଅଛି, ଆମେ କ'ଣ, ଆମେ କିଛି ନୁହନ୍ତି। ଇସାରା ତ ଆଉ ଜଣଙ୍କର ନା। ତ ସେଥିପାଇଁ ଆମେ କ'ଣ କରିବା, ଆମେ ନିଜକୁ କେମିତି ଭାବରେ ବଞ୍ଚେଇବା? ତ ଏଇ କଷ୍ଟଟା ହେଲେ ଏଇ କଷ୍ଟ, ଆକ୍ସିଡେଣ୍ଟ ଅଧିକ ହେଉଛି, ରକ୍ତଦାନ କରନ୍ତୁ ନା, ଆକ୍ସିଡେଣ୍ଟ ହେବନି। ତ ଏ ଜାଗାରେ ଆମେ ଆମ ଶରୀର ରକ୍ତଟା ଦେଲେ ତ ଦେଖି ଆମକୁ ମାନେ ଆକ୍ସିଡେଣ୍ଟ ହେବନି। ଆକ୍ସିଡେଣ୍ଟଟା କ'ଣ? ଆକ୍ସିଡେଣ୍ଟରେ ଆମେ ବ୍ଲଡ଼ଟା ଦେଲେ କିଛି କଷ୍ଟ ନାହିଁ, ଜଷ୍ଟ ସିରିଞ୍ଜ ଲାଗିଲେ, ବ୍ଲଡ଼ ନିଆଗଲା, ଦେଲେ। କିନ୍ତୁ ଯଦି ଆକ୍ସିଡେଣ୍ଟଟା ଭାବନ୍ତୁ, ତ ଆକ୍ସିଡେଣ୍ଟ ହେଉଛି, ସେ ଜାଗାରେ କେଉଁଠି ମୁଣ୍ଡ ଫାଟିବ, କେଉଁଠି ଗୋଡ଼ ଭାଙ୍ଗିବ, କେଉଁଠି ଗାଡ଼ି କ'ଣ ହେବ, ଜୀବନଟା କେମିତି ଭାବରେ। ତ ସେଥିପାଇଁ ଆମେ ତା ପୂର୍ବରୁ କ'ଣ କଲେ? ବ୍ଲଡ଼ଟା ଡୋନେଟ୍ କଲେ ତାକି ଆମକୁ ଆଉ ଆକ୍ସିଡେଣ୍ଟ ହେବନି। ସେଇଭଳି ଭାବରେ ଆମେ ଏକାଦଶୀର ବ୍ରତଟା ଯଦି କରିବା, ଆମେ କେବଳ ନିର୍ଜଳା ଏକାଦଶୀ କରନ୍ତି, ଫଳ ଖାଇବେ ଆଉ ରନ୍ଧା ଖାଦ୍ୟ କିଛି ଖାଇବେନି। ସୂର୍ଯ୍ୟାସ୍ତ ପରେ ତ କିଛି ଖାଇବା କଥା ନୁହେଁ। ତ ଆମେ ଯଦି ଉପବାସ କଲେ ନା, ଫଳ ଖାଇଲେ ସ୍କିନ୍ ଗ୍ଲୋ କରିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଆପଣଙ୍କର ଯେଉଁ ସେକେଣ୍ଡ ହାଉସଟା ଆକ୍ଟିଭ ହେବ। ଏବଂ ଏକାଦଶୀରେ ଆପଣ କ'ଣ କରିବେ? ଏକାଦଶୀ ଦିନ ଆପଣ ଉପବାସ କଲେ, ବ୍ରତ କଲେ, ଉପବାସର ବ୍ରତ କଲେ ଆପଣଙ୍କର ବ୍ୟାଡ୍ କର୍ମା ଗୁଡ଼ାକ ଖରାପ ମାନେ କଟି କଟି ଗଲା, ଆପଣ ସେକେଣ୍ଡ ହାଉସକୁ ପଜିଟିଭ ୱେରେ ନେଲେ। ତାକି ଯେଉଁ କଷ୍ଟଟା ଆପଣଙ୍କର ସେକେଣ୍ଡ ହାଉସରେ ରାହୁ, ଇଏ ଖାଦ୍ୟର କଷ୍ଟ ଦେବେ, ଖାଦ୍ୟକୁ ନେଇକି ରୋଗ ଦେବେ। ଏମିତି ଭାବରେ ଖାଦ୍ୟ ଶରୀରକୁ ଯିବ, ଖାଦ୍ୟ ସହିତ ପାନୀୟ ମଧ୍ୟ। ସେକେଣ୍ଡ ହାଉସଟା ହେଉଛି ଖାଇବା ପିଇବାର ଘର। ତ ଖାଇବା ପିଇବାକୁ ନେଇକି ଯେଉଁ ଯାହା ହେବ ତାକୁ ଫ୍ୟୁଚରରେ ରୋଗ ସୃଷ୍ଟି କରିବ। ତେଣୁ ଏକାଦଶୀରେ ଯଦି ଆପଣ ବ୍ରତ ରଖୁଛନ୍ତି, ଭଗବାନ ବିଷ୍ଣୁଙ୍କର ଅଶେଷ କୃପା ମିଳିବ, ଆପଣଙ୍କ ଶରୀରରେ ରୋଗ ହେବ ନାହିଁ। ବାଇଚାନ୍ସ ବି ରୋଗ ହେଲା ଠିକ୍ ହେଇଯିବ, ସେଇ ରୋଗ ଆମକୁ ଆମର ମୃତ୍ୟୁର କାରଣ ହେବ ନାହିଁ। ବିଶ୍ୱାସ କରନ୍ତୁ ତ, ପ୍ଲିଜ୍ ବିଶ୍ୱାସ କରନ୍ତୁ। 12 ବର୍ଷରୁ ଉର୍ଦ୍ଧ୍ୱ ଏକାଦଶୀ ବ୍ରତ କରିପାରିବେ। ଛୋଟ ପିଲାମାନେ ସେମିତି କିଛି ନାହିଁ, ଖାଦ୍ୟ ଗୋଟେ ଦିନ ଉପବାସରେ କିଛି ହେଇଯିବନି, ବରଂ ଆମେ ବହୁତ ଏନର୍ଜେଟିକ୍ ରହିବା, ଆମ ଶରୀର ଆହୁରି ଭଲ ଭାବରେ ଆକ୍ଟିଭ ରହିବ, ଆମେ କାର୍ଯ୍ୟକ୍ଷମ ହୋଇପାରିବା, ରୋଗ ହଟି ହଟି ଯିବ। ଖାଦ୍ୟରେ ସବୁ ରୋଗ ରହିଛି। ସୂର୍ଯ୍ୟାସ୍ତ ପରେ ମାନେ ମୁନି ଋଷିମାନେ କାହିଁକି ସୂର୍ଯ୍ୟାସ୍ତ ପରେ ଖାଦ୍ୟ ଖାଇବା କଥା ନୁହଁ, କିଛି ହେବନି। ଯେତେ ଖାଦ୍ୟଟାକୁ ସୂର୍ଯ୍ୟ ଉଦୟରୁ ଅସ୍ତ ଭିତରେ ଖାଦ୍ୟ ଯାହା ଖାଇବା କଥା ଖାଇବା କଥା, ତାପରେ ଖାଇଲେ ଏହା ଶରୀରରେ ହଜମ ହୋଇନଥାଏ, ପ୍ରୋବ୍ଲେମ୍ ହେଇଥାଏ। ତେଣୁ ଏକାଦଶୀରେ ବ୍ରତରେ ଉପବାସ କରିବା ବହୁତ ଶୁଭ ହୋଇଥାଏ। ଏବଂ ଏହା ସହିତ ଏକାଦଶୀରେ ଆପଣ ବିଷ୍ଣୁ ସହସ୍ରନାମ ପାଠ କରିବା ବହୁତ ଶୁଭ ହୋଇଥାଏ। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବା ଅତି ଶୁଭ ହୋଇଥାଏ। ଏକାଦଶୀ ଦିନ ଆପଣ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବା ଅତି ଶୁଭ ହୋଇଥାଏ। ପାନ ପତ୍ରରେ ଗୁଆ ରଖିବେ, କହିଥିଲି ଆପଣଙ୍କୁ, ଆଉ ଥରେ ମନେ ପକାଇ ଦେଉଛି, ଆଜି ଏକାଦଶୀ ଅଛି। ପାନପତ୍ର ଆଣିବେ, ପାନପତ୍ରରେ ଛୋଟ ଛୋଟ ଗୁଆ ଖଣ୍ଡ, ମାନେ ଛୋଟ ଛୋଟ ପୁରା ଯେମିତି ଗୋଟେ ଗୁଆକୁ ଗୁଣ୍ଡ କରିକି ପାନରେ ପକେଇକି ଖାଆନ୍ତି ନା, ଯେଉଁ ଛୋଟ ଛୋଟ ଖଣ୍ଡ, ଆପଣଙ୍କ ହିସାବରେ 11 ଖଣ୍ଡ ଗୁଆ ଆଣିବେ, 11ଟି ଲବଙ୍ଗ ଆଣିବେ, 11ଟି ଗୁଜୁରାତି ଆଣିବେ। ପାନପତ୍ର ଉପରେ ଗୁଆ, ଲବଙ୍ଗ, ଗୁଜୁରାତିକୁ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ, ବିଷ୍ଣୁ ସହସ୍ରନାମ ପାଠ କରିବେ, ପ୍ରସାଦ ରୂପରେ ଅର୍ପଣ କରିବେ। ଏ ପାନକୁ ଟିକେ ଟିକେ ଖଣ୍ଡେ ଖଣ୍ଡେ ପାନରେ ଗୋଟେ ଲବଙ୍ଗ, ଗୁଜୁରାତି, ଟିକେ ଗୁଆ ରଖି ଖାଇଦେବେ। ପ୍ରସାଦ ରୂପରେ ପାଇଲେ ଗୋଟେ ଦିନରେ ନ ଖାଇପାରିଲେ 5 ଦିନ ନିଅନ୍ତୁ, କିଛି ଅସୁବିଧା ନାହିଁ। ଲବଙ୍ଗ ବି କିଛି ନଷ୍ଟ ହେବନି, ଗୁଜୁରାତି ବି ନଷ୍ଟ ହେବନି, ଗୁଆ ବି ନଷ୍ଟ ହେବନି, ପାନ ବି ନଷ୍ଟ ହେବନି। ପାନ ଶୁଖିଯିବ, ପତ୍ର ଖାଇବେ, ପାନପତ୍ର ଭଲ ଦେହ ପାଇଁ। କିନ୍ତୁ ମାନେ ଏଇ ଯେଉଁ ଭଗବାନଙ୍କୁ ଦେଇଥିବେ ଏକାଦଶୀ ତିଥିରେ, ଇଏ 15 ଦିନ ଆପଣ ଖାଇକି ସାରନ୍ତୁ ନା, ଇଏ ବହୁତ ଶୁଭ ରହିବ ଏକାଦଶୀ ତିଥିରେ। ଆପଣ ଯଦି ଏକାଦଶୀ କରୁଛନ୍ତି ବ୍ରତ, ତେବେ ଏ ଉପାୟ କରିବା ଅତ୍ୟନ୍ତ ପକ୍ଷେ ଆପଣଙ୍କ ପାଇଁ ଶୁଭ ରହିବ। ଉପବାସ କରନ୍ତୁ, ଗୋଟେ ଦିନ ନ ଖାଇଲେ କିଛି ହେବନି, ବରଂ ଦେହ ବହୁତ ଭଲ ରହିବ, କେବେ ଶରୀରରେ ରୋଗ ହେବନି। ଆଉ ରୋଗ ହେଇଛି ଆପଣ କରନ୍ତୁ, ଭଲ ହେଇଯିବ ଦେହ। ରେବତୀ ନକ୍ଷତ୍ରରେ ଦିନ 11:47 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଅଶ୍ୱିନୀ ନକ୍ଷତ୍ରକୁ। ଦିନ 11:40ରୁ 1:01 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:15ରୁ 6:58 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 7:41ରୁ 8:25 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 5:57ରୁ 6:50 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 8:35ରୁ ରାତ୍ର 3:37 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନେଉନାହାନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ଧନୁ ରାଶିର 11:47 ପର୍ଯ୍ୟନ୍ତ ଘାତଚନ୍ଦ୍ର ରହିଛି। ଏହାପରେ ମେଷ ରାଶିର ଘାତଚନ୍ଦ୍ର ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଦିନ 11:47 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହିଛି। ଏହାପରେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏହା ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନରେ ଅସନ୍ତୋଷ ଆସିବ, କେଉଁଠି ନା କେଉଁଠି ମନ ଊଣା ରହିବ, ମନରେ ଦୁଃଖ ମଧ୍ୟ ଆସିବ।
କୌଣସି ଏକ ଲସ୍କୁ ଆପଣ ବହୁତ ଭାବିବେ, ଏଇଟା ମୁଁ ଲସ୍ କରିଦେଲି, ଏ ଜିନିଷଟା ମୋର ଲସ୍ ହୋଇଗଲା, ଏଇଟା ଚୋରି ହେଇଗଲା, ଏଇଟା ଖର୍ଚ୍ଚ ହେଇଗଲା, ଏଠିକି ଯାଇଥିଲେ ଭଲ ହେଇନଥାନ୍ତା, ଏଠିକି ଯାଇଥିଲେ ଭଲ ହେଇଥାନ୍ତା। ବହୁତ କିଛି ଜିନିଷକୁ ଆଜି ଆପଣ ରିଅଲାଇଜ୍ କରିବେ। କିଛି ଜିନିଷ ଲସ୍ ବି କରିପାରନ୍ତି, ଚୋରିର ସମ୍ଭାବନା ରହିଛି, ଘରର କୌଣସି ଜିନିଷ ଭାଙ୍ଗି ଯାଇପାରେ, ଘରର କୌଣସି ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ତିକ୍ତତା ଆସିପାରେ, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ, ବନ୍ଧୁ ହାତ ଛାଡ଼ି ଦେଇପାରନ୍ତି। ଗାଡ଼ିକୁ ନେଇ ଆପଣଙ୍କର ଯେଉଁ ଟୁ ହ୍ୱିଲର୍ ହଉ, ଫୋର୍ ହ୍ୱିଲର୍ ହଉ, ଆପଣଙ୍କର ଗାଡ଼ିର ପ୍ରୋବ୍ଲେମ୍ କିଛି ଦେଖାଦେବ। କୌଣସି ଜାଗାରେ ଆପଣ ଟ୍ରାଫିକ୍ ନିୟମ ନିଶ୍ଚୟ ଭାବରେ ମାନିବେ, ହେଲମେଟ୍ ପିନ୍ଧିବେ, ଲେଫ୍ଟ ସାଇଡ଼୍ରେ ଆପଣ ଯିବେ, ସିଗ୍ନାଲକୁ ଦେଖି ଯିବେ, ନହେଲେ ପେନାଲ୍ଟି ଲାଗିପାରେ। ଗାଡ଼ିର ପ୍ରୋବ୍ଲେମ୍ ରହିଛି, ଧୀରେ ଗାଡ଼ି ଚଲାଇବେ, ସ୍ପିଡ଼ ଗାଡ଼ି ନେବେନି, ଓଭରଟେକ୍ କରିବେନି, ଗାଡ଼ିର ପୁରା ପ୍ରୋବ୍ଲେମ୍ ରହିଛି ଆଜି। ଏଇଟା ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ଏମିତି ଆସିବ। ତାପରେ ସେକେଣ୍ଡ ହାଫ୍ରେ ମଧ୍ୟାହ୍ନ ପରେ ଧୀରେ ଧୀରେ ଆପଣଙ୍କର ମନ ବଦଳିବ, ବହୁତ କିଛି କାର୍ଯ୍ୟ କରିବାକୁ ଆପଣଙ୍କର ଇଚ୍ଛା ହେବ, ମାଇଣ୍ଡଟା ବହୁତ ପଜିଟିଭ୍ ରହିବ। କୌଣସି ଏକ ବହୁତ ବଡ଼ ବିବାଦ ହେଲା ବା କିଛି ଗୋଟେ କଷ୍ଟ ଭିତରୁ ଆପଣ ନିଜକୁ ବାହାର କରି ଆସିବେ, ଖୁସି ରହିବେ, ଏନର୍ଜେଟିକ୍ ରହିବେ, ସବୁ କାର୍ଯ୍ୟ କରିବାକୁ ଇଚ୍ଛା ହେବ। ଆପଣ ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଘରେ ଅଶାନ୍ତି ଦେଖାଦେବ, ଆଉ ସେ ଅଶାନ୍ତିଟା ସେକେଣ୍ଡ ହାଫ୍ରେ କ୍ଲିଅର୍ ହେଇଯିବ, ବୁଝାମଣା ସବୁ ଠିକ୍ ହେଇଯିବ। କିନ୍ତୁ କ'ଣ ଦରକାର ଅଛି କରିବା ଅଶାନ୍ତି କରିବା, ଚୁପ୍ ରହିଯିବେ ଆପଣ। ଆପଣ ଚାହିଁବେ କି ଆପଣ କେମିତି ଖୁସି ରୁହନ୍ତୁ। ତ ଖୁସି ରହିବା ପାଇଁ ହେଲେ ପ୍ରୋବ୍ଲେମ୍ ଭିତରକୁ ଯିବାର ନାହିଁ। ପ୍ରୋବ୍ଲେମ୍ ଯାହା ହେଉଛି ହଉ, ଆପଣ ମାଇଣ୍ଡସେଟ୍କୁ ଅଲଗା ରଖିବେ, ପ୍ରୋବ୍ଲେମ୍ ଆଡ଼କୁ ଆପଣଙ୍କର ମାଇଣ୍ଡ ନେବେ ନାହିଁ। ତ ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ସମସ୍ୟା ରହିଛି, ଟିକେ ଡିଷ୍ଟର୍ବ ରହିବ ମାଇଣ୍ଡ। ସେକେଣ୍ଡ ହାଫ୍ରେ ମାଇଣ୍ଡ ବିଲକୁଲ କ୍ଲିନ୍ ରହିବ, ଆପଣ ସୁସ୍ଥ ରହିବେ, ଆପଣ ଖୁସିରେ ରହିବେ, ଆପଣଙ୍କ ମନରେ ବହୁତ ସାରା ପଜିଟିଭ୍ ଉର୍ଜା ଆସିବ, ଅନେକ କିଛି କାର୍ଯ୍ୟକୁ ଆପଣ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଫାର୍ଷ୍ଟ ହାଫ୍ରେ ଆଜି ମନରେ ବହୁତ ସାରା ଖୁସି ଆସିବ, ବିଭିନ୍ନ ପ୍ରକାରର କଥା ଭାବିବେ, ପ୍ଲାନିଂ ପ୍ଲଟିଂ ଆଜି ବହୁତ ହେବ। କେଉଁ ଜାଗାକୁ ଯିବେ, କାହାକୁ ସାକ୍ଷାତ କରିବେ, କେଉଁ ସ୍କୁଲ ଯିବେ, କେଉଁ କଲେଜରେ ଆଡ଼ମିସନ୍, କେଉଁଠି ଇଣ୍ଟରଭ୍ୟୁ ଦେବାକୁ, କେଉଁ ଡକ୍ଟର ପାଖକୁ ଯିବା, କେଉଁଠୁ କପଡ଼ା କିଣିବା, କେଉଁ ହୋଟେଲରେ ଖାଇବା, ମାନେ ବିଭିନ୍ନ ଏଜ୍ରେ ଯେଉଁମାନେ ଥାଆନ୍ତି, ଜଣେ ଷ୍ଟୁଡେଣ୍ଟ ସେ ତାର ପାଠପଢ଼ା କଥା ଭାବିବ ନା, ଯିଏ ଜବ୍ ତାଙ୍କ ଜବ୍ କଥା ଭାବିବେ, ଥୋଡ଼ି ନା ସେ ଏଜୁକେସନ୍ କଥା ଭାବିବେ। ତ ଯିଏ ଯେଉଁ ପାର୍ଟରେ ଅଛନ୍ତି ତାଙ୍କର ଖୁସିର କଥାଟାକୁ ସେ ଭାବିବେ, କେଉଁଥିରେ ତାଙ୍କୁ ଖୁସି ମିଳିବ, କେଉଁଥିରେ ତାଙ୍କର ଅପରଚ୍ୟୁନିଟି ଆସିବ। ଇଏ ତ ବହୁତ ଭଲ ରହିବ, ଅର୍ଥ ବି ଆସିବ, ଖୁସି ହେବେ। ସେକେଣ୍ଡ ହାଫ୍ରେ ପ୍ରୋବ୍ଲେମ୍ ରହିଛି, ଲସ୍ ବି ରହିଛି, ଚୋରି ବି ରହିଛି, ବିବାଦ ବି ରହିଛି, ଭାଇ ଭଉଣୀଙ୍କ ସହିତ ବିବାଦ, ପଡ଼ୋଶୀଙ୍କ ସହିତ ବିବାଦ, ହାତରେ ପ୍ରୋବ୍ଲେମ୍ ହେବା, ଅନଲାଇନ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେବା, କୌଣସି ଏକ ଲେଟର୍ ଆପଣଙ୍କ ପାଖରେ ପହଞ୍ଚିବା, କିଛି ମେସେଜ୍ ଆପଣଙ୍କ ମୋବାଇଲରେ ଆସିବ ଯେଉଁଟାକି ଆପଣଙ୍କୁ ଇରିଟେଟ୍ କରିଦେବ, ବିରକ୍ତି ଭାବ ରହିବ, ଚିଡ଼ଚିଡ଼ା ଭାବ ରହିବ, ଲସ୍ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫାର୍ଷ୍ଟ ହାଫ୍ରେ କର୍ମକୁ ନେଇ ବହୁତ ବିଜି ରହିବେ, ବହୁତ ସାରା କାର୍ଯ୍ୟ କରିବେ, ରେଷ୍ଟଲେସ୍ ରହିବେ, ଇଣ୍ଟରଭ୍ୟୁ ଦେବେ, ସଫଳତା ମିଳିବ, ସଫଳତାର ଶୀର୍ଷରେ ଚଢ଼ିବେ, କାର୍ଯ୍ୟ ଉପରେ ବେଶୀ ଫୋକସ୍ କରିବେ, ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମମୟ କ୍ଷେତ୍ରରେ ଆଗକୁ ବଢ଼ିବେ। ସେକେଣ୍ଡ ହାଫ୍ରେ ଟିକେ ଫ୍ରି ହୋଇଯିବେ, ରିଲାକ୍ସ ରହିବେ, ଅର୍ଥ ଆସିବ, ପରିବାରରୁ ଖୁସି ମିଳିବ, ଲିକ୍ୱିଡ଼ କ୍ୟାସ୍ ସହିତ ଆକାଉଣ୍ଟକୁ ଅର୍ଥ ଆସିପାରେ, ଲଟେରୀ ଲାଗିପାରେ, ଉପହାର ମିଳିବା ସହିତ ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆପଣଙ୍କୁ ସେକେଣ୍ଡ ହାଫ୍ରେ ଅପେକ୍ଷା କରିଛି। ଫାର୍ଷ୍ଟ ହାଫ୍ ଟିକେ ପ୍ରେସରରେ ରହିବେ, ସେକେଣ୍ଡ ହାଫ୍ରେ ପୁରା ଫ୍ରି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କର ଭାଗ୍ୟ ଅନେକ କିଛି ପର୍ଯ୍ୟନ୍ତ ଆପଣଙ୍କୁ ସାଥ ଦେବ। ପୂଜା ପାଠ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ସେକେଣ୍ଡ ହାଫ୍ରେ ଆପଣ ବହୁତ ମାନେ ସର୍ଚ୍ଚ କରିବେ ବହୁତ କିଛି ଜିନିଷ, ବିଶେଷ ଭାବରେ କର୍ମକ୍ଷେତ୍ରରେ ବହୁତ କିଛି କାର୍ଯ୍ୟକୁ ଆପଣେଇବେ, ଇଣ୍ଟରଭ୍ୟୁ ଭଲ ହେବ, ପ୍ରମୋସନ୍ ହୋଇପାରେ, କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ ଏବଂ ବିଜି ବହୁତ ରହିବେ ଆପଣଙ୍କର କର୍ମରେ ଏବଂ ଆପଣଙ୍କର କର୍ମ ସମସ୍ତଙ୍କର ପ୍ରଶଂସାର କେନ୍ଦ୍ରବିନ୍ଦୁ ପାଲଟିବ ଏବଂ ବହୁତ ସାରା ଭଲ ପାଇବା ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ବି ଅସୁସ୍ଥ, ଶରୀର ବି ଅସୁସ୍ଥ ରହିବ, ପରିଶ୍ରମ ଅଧିକ ରହିବ, କୌଣସି ଜାଗାରେ ଆପଣଙ୍କୁ କେହି ବ୍ଲେମ୍ କରିଦେଇପାରନ୍ତି, ଟ୍ୟାକ୍ସର ପ୍ରୋବ୍ଲେମ୍ ଦେଖା ଦେଇପାରେ, ଟିକେଟ୍ କ୍ୟାନସେଲ୍ ହୋଇଯାଇପାରେ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ରେ ବାଧା ଆସିବ, କୌଣସି ଏକ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତାରେ ରହିବେ। ଏସବୁ କାହାଣୀ, ଏସବୁ କଥା, ଏସବୁ ଆପଣଙ୍କୁ ପ୍ରୋବ୍ଲେମର କଥା ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ। ସେକେଣ୍ଡ ହାଫ୍ରେ ଏହାର କୌଣସି ଚିହ୍ନବର୍ଣ୍ଣ ରହିବ ନାହିଁ। ସେକେଣ୍ଡ ହାଫ୍ରେ ଆପଣ ଏନର୍ଜେଟିକ୍ ରହିବେ, ଆପଣଙ୍କୁ କୌଣସି ସମାଧାନର ବାଟ ବାହାରିବ, ପୂଜା ପାଠ କରିବେ, ଅପରଚ୍ୟୁନିଟି ବହୁତ ଆସିବ, ପ୍ରତ୍ୟେକଟି ଦିଗରୁ ଖୁସି ଖବର ଆସିବ, ଅର୍ଥ ବି ଆସିବ, ସମ୍ମାନ ବି ମିଳିବ। ଫାର୍ଷ୍ଟ ହାଫ୍ କଷ୍ଟଦାୟକ, ସେକେଣ୍ଡ ହାଫ୍ ବହୁତ ଭଲ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟରେ ବୃଦ୍ଧି ରହିବ, ପାଠପଢ଼ା ପ୍ରତି ଏତେଟା ଆଗ୍ରହ ରହିବ ନାହିଁ, ଯାତ୍ରା ଶୁଭ ରହିବ, ଦେଶ ବିଦେଶରେ କରୁଥିବା ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। ଫାର୍ଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା, ଲିଗାଲ ପ୍ରୋବ୍ଲେମ୍ ସହିତ ବନ୍ଧନଯୁକ୍ତ ଝଗଡ଼ା, ଅଶାନ୍ତି ଏବଂ ତା ସହିତ କଳହ ଦେଖାଦେଇପାରେ। ସାବଧାନ ରହିବେ, ସତର୍କ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଅଶାନ୍ତି ଦେଖାଦେବ, ଲୋନ୍କୁ ନେଇ ଚିନ୍ତା, ଶରୀରରେ ଅସୁସ୍ଥତା ବୃଦ୍ଧି ପାଇବ, ହସ୍ପିଟାଲ ଯାଇପାରନ୍ତି, ଝଗଡ଼ା, ଅଶାନ୍ତି, କଳି ଏବଂ ଡିଷ୍ଟର୍ବ ମାଇଣ୍ଡ ବହୁତ ରହିବ। କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ହୋଇପାରନ୍ତି। ସେକେଣ୍ଡ ହାଫ୍ରେ ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଇମୋସନାଲ ବହୁତ ରହିବେ, ଲିକ୍ୱିଡ଼ କ୍ୟାସ୍ କିଛି ଆସିପାରେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କଷ୍ଟଦାୟକ, ସେକେଣ୍ଡ ହାଫ୍ରେ ଶୁଭ ପରିବର୍ତ୍ତନ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନରେ ଢେର ସାରା ଖୁସି ଆସିବ, ପାଠ ପଢ଼ା ପ୍ରତି ଆଗ୍ରହ ବଢ଼ିବ, କାର୍ଯ୍ୟ କରିବା ପାଇଁ ଇଚ୍ଛା ଶକ୍ତି ବୃଦ୍ଧି ହେବ। ବହୁ ଜିନିଷରେ ଆପଣ ବହୁ ଜିନିଷକୁ ସହିଯିବେ। ଲଭ୍ ଲାଇଫ୍ ଭଲ ରହିଛି, ଏଜୁକେସନ୍ ଭଲ ରହିଛି, ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବା ସହିତ ନୂତନ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ବୃଦ୍ଧି ପାଇବ, ମିଟିଂ ଭଲ ହେବ। ସେକେଣ୍ଡ ହାଫ୍ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଆଣିଦେଇପାରେ, ପରିଶ୍ରମ ଅଧିକ ରହିବ, ଲୋନ୍ର ଚିନ୍ତା ବଢ଼ିବ, ଅର୍ଥର ସମସ୍ୟା ଦେଖାଦେବା ସହିତ ଶତ୍ରୁ ବୃଦ୍ଧି ହୋଇପାରନ୍ତି। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ କଷ୍ଟଦାୟକ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, କର୍ମକ୍ଷେତ୍ରରେ ଉନ୍ନତି, ଗୃହ, ଭୂମି, ଘର, ଜାଗା ଏସବୁ କିଛି କିଣାକିଣି କରିପାରନ୍ତି। ଘର ପରିବର୍ତ୍ତନ ହୋଇପାରେ, କୌଣସି ଆପଣଙ୍କୁ କ୍ୱାର୍ଟର ଆଲର୍ଟ ହୋଇପାରେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ବନ୍ଧୁ ସହଯୋଗ ମିଳିବ। ସେକେଣ୍ଡ ହାଫ୍ରେ ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟରେ ଉନ୍ନତି, ଅର୍ଥରେ ଉନ୍ନତି, ପାରିବାରିକ ସମସ୍ୟା ଦୂର ହେବ, ଲଭ୍ ଲାଇଫ୍ ଭଲ ରହିବ, ଉପହାର ମିଳିବ, ଯାତ୍ରା ଶୁଭ ରହିବ, ଅନେକ କିଛି ଖୁସି, ଅନେକ କିଛି ଆନନ୍ଦ ଆପଣଙ୍କୁ ସେକେଣ୍ଡ ହାଫ୍ରେ ଅପେକ୍ଷା କରିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଫାର୍ଷ୍ଟ ହାଫ୍ରେ କମ୍ୟୁନିକେସନ୍ ବହୁତ ବେଟର୍ ରହିବ, ଆପଣଙ୍କର କପଡ଼ାର ବିଜନେସ୍ ବହୁତ ଭଲ ହେବ। ଅନଲାଇନ୍ ସପିଂ, ଅନଲାଇନ୍ର ବିଜନେସ୍ ଯଦି କରୁଛନ୍ତି, ୟୁଟ୍ୟୁବର ଅଛନ୍ତି, ଆପଣଙ୍କ ପାଇଁ ଦିନରେ ବହୁତ କିଛି ଭଲ ରହିଛି। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ହାତରୁ ପଡ଼ି କିଛି ଜିନିଷ ନଷ୍ଟ ହୋଇଯାଇପାରେ। ସେକେଣ୍ଡ ହାଫ୍ରେ ସ୍ଥାନ ପରିବର୍ତ୍ତନ ଯୋଗ ରହିଛି, ଗାଡ଼ି ନେଇପାରନ୍ତି, ଗାଡ଼ି କାର୍ଯ୍ୟ ହୋଇପାରେ। ମାଙ୍କ ସହିତ ସୁନ୍ଦର ସମୟ ବିତେଇବେ, ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ରୋଷେଇ ବହୁତ ଭଲ ଭାବରେ କରିବେ, ଖାଦ୍ୟ ବହୁତ ଭଲ ଭାବରେ ଆପଣଙ୍କୁ ମିଳିବ, ଘର ପାଇଁ ଜିନିଷ କିଣାକିଣି କରିବେ, ନୂତନ ଭାବରେ ଜାଗା ଘର ଦେଖାଦେଖି କରିପାରନ୍ତି ବା କିଛି କେଉଁଠି ଗୋଟେ କ୍ଲିକ୍ କରିଯାଇପାରେ, ମାନେ ପସନ୍ଦ ହୋଇପାରେ ଆପଣଙ୍କୁ। ଆପଣଙ୍କର ବନ୍ଧୁ ସହଯୋଗ ବହୁତ ଭଲ ଭାବରେ ମିଳିବ। ଯେଉଁମାନେ ଏୟାରଫୋର୍ସ, ନେଭି ଏଥିରେ ଜବ୍ କରିଛନ୍ତି, ଏୟାରଲାଇନ୍ସରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କର୍ମକ୍ଷେତ୍ରରେ ବହୁତ କିଛି ଉନ୍ନତି ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବାଣୀ ପ୍ରଭାବିତ ରହିବ, ଗଳାରେ କିଛି ସମସ୍ୟା ଦେଖା ଦେଇପାରେ, ପରିବାରର ଅଶାନ୍ତି ଦେଖା ଦେଇପାରେ, ଲୋନ୍ଗତ ସମସ୍ୟା, ଖାଦ୍ୟ ନଷ୍ଟ ହୋଇପାରେ ବା ଖାଦ୍ୟକୁ ନେଇ କିଛି ସମସ୍ୟା ରହିଛି, ବ୍ୟାଙ୍କ ବାଲାନ୍ସର ପ୍ରୋବ୍ଲେମ୍ ମଧ୍ୟ କିଛି ଆସିପାରେ। ସେକେଣ୍ଡ ହାଫ୍ରେ କମ୍ୟୁନିକେସନ୍ ବହୁତ ବେଟର୍ ରହିବ, କୌଣସି ଅସଜଡ଼ା ଜିନିଷ ସଜଡ଼ା ହେଇଯାଇପାରିବ। ଶତ୍ରୁଙ୍କ ସହିତ ଆଇଦର ଦୁଇ ସାଇଡ଼୍ରୁ, ଆଇଦର ଆପଣ ତାଙ୍କୁ ଗ୍ରହଣ କରିବେ, ସେ ଗ୍ରହଣ କରିବେନି, ବା ସେ ଗ୍ରହଣ କରିବେ, ଆପଣ ଗ୍ରହଣ କରିବେନି। କୌଣସି ନମ୍ବର ବ୍ଲକ୍ ହୋଇପାରେ, କୌଣସି ନମ୍ବର ଅନବ୍ଲକ୍ ବି ହୋଇପାରେ, କିଛି ନମ୍ବର ଡିଲିଟ୍ ହୋଇପାରେ, କିଛି ଆଡ଼୍ ହୋଇପାରେ। ବିଶେଷ ଭାବରେ ହାତରେ ଯଦି ଆପଣଙ୍କର ହାତ ଫ୍ରାକ୍ଚର ଥିଲା କି କ'ଣ ଥିଲା, ତାକୁ ନେଇ କିଛି ଭୟ ମଧ୍ୟ ମନ ଭିତରେ ଆସିପାରେ, ଯଦି କେବଳ ଫ୍ରାକ୍ଚର ହେଇଥିଲା। ଭାଇ ଭଉଣୀଙ୍କ ସହିତ ବିବାଦ ଆଡ଼କୁ ନ ଯିବାଟା ଠିକ୍ ରହିବ। ପଡ଼ୋଶୀମାନଙ୍କ ସହିତ ଆଇଦର ଭଲରେ କଥା ହେବାର ଅଛି ତ ଠିକ୍ ଅଛି, ନହେଲେ କୌଣସି ଯୁକ୍ତିତର୍କ ଆଡ଼କୁ କଥା ନେବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ନିଜକୁ ବହୁତ ସାରା ଖୁସି ଅନୁଭବ କରିବେ। ନିଜର ସନ୍ତାନଙ୍କର ପ୍ରୋଗ୍ରେସ୍ ଦେଖିବେ, ନିଜର ଲଭ୍ ଲାଇଫ୍ ଭଲ ରହିବ, ନିଜର ଏଜୁକେସନ୍ ପାର୍ଟ ଭଲ ରହିବ, ନିଜର ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ନିଜର ବିଜନେସ୍ ଭଲ ରହିବ, ନିଜର ନେମ୍ ଫେମ୍ ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବହୁତ ସାରା ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ବହୁତ ସାରା ଶାନ୍ତି ଖୁସି ଆପଣଙ୍କ ଲାଇଫରେ ଆସିବ। କିନ୍ତୁ ସେକେଣ୍ଡ ହାଫ୍ରେ ବାଣୀ ପ୍ରଭାବିତ ରହିବ। ଆପଣ ଚାହୁଁଥିବେ କାହାଠୁ ବହୁତ ଭଲ ପଦେ କଥା, ସେଠୁ ନେଗେଟିଭ୍ ଆସିବ। କୌଣସି ଭାବରେ କଥା କଟାକଟି ମଧ୍ୟ ହୋଇପାରେ, କିନ୍ତୁ ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ଆସିବ। ସନ୍ତାନମାନଙ୍କ ସହିତ ଯୁକ୍ତିତର୍କ ଜମା କରିବେନି, ବୁଝେଇବାକୁ ଚେଷ୍ଟା କରିବେ। ଲଭ୍ ଲାଇଫ୍ରେ ମଧ୍ୟ ସେମ୍ ଫର୍ମୁଲା ଆପ୍ଲାଏ କରିବେ, ଜମା ଯୁକ୍ତିତର୍କ କରିବେନି, ଝଗଡ଼ା ହେବାର ଚାନ୍ସ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।